ସେ ଥିଲେ ରାଜନୀତିର ଅଜାତ ଶତ୍ରୁ, ସାଇନ୍ ଇଣ୍ଡିଆର ସ୍ରଷ୍ଟା, ଭାରତୀୟଙ୍କ ଅଭିମାନ, ଆଧୁନିକ ଭାରତର କର୍ଣ୍ଣଧାର। ଶାନ୍ତ ସରଳ ସ୍ୱଭାବ, ଓଜସ୍ବୀନି ବକ୍ତା, ପ୍ରସିଦ୍ଧ ହିନ୍ଦୀ କବି, ସର୍ବୋପରି ଭାରତର ସଫଳ ପ୍ରଧାନମନ୍ତ୍ରୀ, ଭାରତୀୟ ରାଜନୀତିର ଜନନାୟକ। 4 ଦଶନ୍ଧିର ରାଜନୈତିକ ଜୀବନରେ କେବେ ମୁଣ୍ଡ ନୁଆଇଁ ନଥିବା ରାଜନେତା ଥିଲେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଯାହାଙ୍କ ପାଇଁ ଦେଶପ୍ରେମ ଥିଲା ପ୍ରଥମ, ରାଷ୍ଟ୍ର ସୁରକ୍ଷା ଓ ଅଖଣ୍ଡତା ଥିଲା ସର୍ବୋପରି। ଭାରତୀୟ ରାଜନୀତିର ସେ ଥିଲେ ଧୁରନ୍ଧର ନାୟକ। ଛାତ୍ର ରାଜନୀତିରୁ ଭାରତର ଦଶମ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଯେତିକି ପ୍ରେରଣାଦାୟୀ, ସେତିକି ଚର୍ଚ୍ଚିତ, ଅବିଶ୍ୱସନୀୟ। ଜଣେ ସାମ୍ବାଦିକ ଭାବେ କର୍ମମୟ ଜୀବନ ଆରମ୍ଭ କରିଥିବା ବାଜପେୟୀ 1951ରେ ଜନସଂଘରେ ଯୋଗଦେବା ପରେ ଆରମ୍ଭ ହୋଇଥିଲା ଦଶନ୍ଧି ଦଶନ୍ଧିର ରାଜନୈତିକ ଯାତ୍ରା। ବାଜପେୟୀ ନିଜ ରାଜନୈତିକ ଜୀବନରେ ଲୋକସଭାକୁ 9 ଥର, ରାଜ୍ୟସଭାକୁ 2 ଥର ନିର୍ବାଚିତ ହୋଇଥିଲେ। ଲୋକସଭାରେ ବାଗୀ ବ୍ୟକ୍ତିତ୍ୱଙ୍କ ଦମଦାର ଭାଷଣ, ବିରୋଧୀଙ୍କୁ ସମ୍ମାନ, ସରକାରଙ୍କୁ ଗଠନମୂଳକ ସମାଲୋଚନା କରି ସେ ରାଜନୀତିରେ ପାଲଟି ଯାଇଥିଲେ ଅଜାତ ଶତ୍ରୁ। ବର୍ଷ 1996ରେ 13 ଦିନ, 1998ରେ 13 ମାସ, 1999ରୁ 2004 ପର୍ଯ୍ୟନ୍ତ ମୋଟ 3 ଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ବାଜପେୟୀ। ନିଜର ପ୍ରଧାନମନ୍ତ୍ରୀତ୍ୱ କାଳରେ ରାଷ୍ଟ୍ରର ସୁରକ୍ଷା ପାଇଁ ନେଇଥିଲେ ସର୍ବୋଚ୍ଚ ପଦକ୍ଷେପ। ପୋଖରାନଠାରେ ପରମାଣୁ ପରୀକ୍ଷଣ କରି ବିଶ୍ୱବାସୀଙ୍କୁ ଦେଇଥିଲେ ଆଧୁନିକ ଭାରତର କଡ଼ା ବାର୍ତ୍ତା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ଖାଲି ସେତିକି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ବିଜ୍ଞାନ, ଭିତ୍ତିଭୂମି, ଗ୍ରାମୀଣ ଭାରତର ବିକାଶ, କୃଷି, ପ୍ରତିରକ୍ଷା କ୍ଷେତ୍ରରେ ନେଇଥିଲେ ବଳିଷ୍ଠ ପଦକ୍ଷେପ। ବର୍ଷ 1924 ମସିହା ଆଜିର ଦିନରେ ଏହି କାଳଜୟୀ ରାଜନେତାଙ୍କ ହୋଇଥିଲା ଜନ୍ମ। ତାଙ୍କରି ଜନ୍ମଦିବସକୁ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ପାଳୁଛି ସୁଶାସନ ଦିବସ। ତାଙ୍କର ସେବା, ନିସ୍ୱାର୍ଥପର ନିଷ୍ପତ୍ତି, 5 ଦଶନ୍ଧିଙ୍କ ଜନସେବାକୁ ସମ୍ମାନ ଜଣାଇ କୃତଜ୍ଞ ରାଷ୍ଟ୍ର ପକ୍ଷରୁ ଭାରତ ସରକାର ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରିଛନ୍ତି। ଆଜି ତାଙ୍କରି ଜନ୍ମଦିନରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ।